ଥିବା ରୋକ ଏବଂ ସେବି ସାହାରା ବିବାଦ ଆଳରେ ମିଥ୍ୟା ତଥ୍ୟ ପ୍ରଦାନ କରି ଜମାକର୍ତ୍ତାମାନଙ୍କୁ ନିରନ୍ତର ଠକିବାରେ ଲାଗିଛି। ସାହାରା ଇଣ୍ଡିଆ ଏକ ଗ୍ରୁପ ଅଫ୍ କମ୍ପାନୀ ଅଟେ। ମାନ୍ୟବର ଉଚ୍ଚତମ ଅଦାଲତରେ ସେବି ସାହାରା ବିବାଦ କେବଳ ସାହାରା ଇଣ୍ଡିଆ ରିଏଲ ଏଷ୍ଟେଟ୍ କର୍ପୋରେସନ ଓ ସାହାରା ଇଣ୍ଡିଆ ହାଉସିଂ କର୍ପୋରେସନ କ୍ଷେତ୍ରରେ ଲାଗୁ ଅଟେ। କିନ୍ତୁ ଏହି ଅଦାଲତ ମାମଲା ବାହାନାରେ ସାହାରାର ଅନ୍ୟ କମ୍ପାନୀ ଅଧୀନରେ ଜମା ସଂଗ୍ରହ କରି ଆସିଥିବା ଜମାରାଶି ଉପରେ ମ୍ୟାଚୁରିଟି ପ୍ରଦାନରେ ଅବହେଳା ପ୍ରଦର୍ଶନ କରିଆସୁଅଛି। ଜମାକର୍ତ୍ତାଙ୍କ ଜରୁରୀ ପରିସ୍ଥିତି, ସ୍ୱାସ୍ଥ୍ୟଗତ ସମସ୍ୟା, ମାସିକ ସୁଧ, ଏପରିକି ଝିଅ ବାହାଘର ସମୟରେ ମଧ୍ୟ ଏହି ମ୍ୟାଚୁରିଟି ପାଇପାରୁନାହାନ୍ତି। କେତେକ ଜମାକର୍ତ୍ତା ମୃତ୍ୟୁବରଣ କରିସାରିଲେଣି ଏବଂ ଅନ୍ୟ କେତେକ କ୍ଷେତ୍ରରେ ଜମାକର୍ତ୍ତା ଏବଂ ତାଙ୍କର ଉତ୍ତରାଧିକାରୀଙ୍କର ମଧ୍ୟ ମୃତ୍ୟୁ ଘଟିଲାଣି, ତଥାପି ସେମାନଙ୍କର ଡେଥ୍ ମ୍ୟାଚୁରିଟି ପ୍ରଦାନ କରାଯାଉନାହିଁ। ଏ ସମ୍ପର୍କରେ ସାହାରା ଜମାକାରୀ ଏବଂ ଜମାକର୍ତ୍ତା ସଂଗଠନ ତରଫରୁ ଜିଲ୍ଲା, ରାଜ୍ୟ ପୋଲିସ ମୁଖ୍ୟଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାରଙ୍କର ନିଦ୍ରା ଭଙ୍ଗ ହେଉନାହିଁ କି ସାହାରା ପ୍ରଶାସନର ନିଦ୍ରା ଭଙ୍ଗ ହେଉନାହିଁ। ଏପରିକି ଗତ ସେପ୍ଟେମ୍ବର 3 ତାରିଖରେ ସଂଘ ତରଫରୁ ବିଧାନସଭା ଘେରାଉ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏ ସମ୍ପର୍କରେ ସାହାରା ଜମାକାରୀ ଏବଂ ଜମାକାରୀ ରାଜ୍ୟ ପୋଲିସ ମୁଖ୍ୟଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାରଙ୍କର ଏମିତି କିଏ ଆତ୍ମହତ୍ୟା କରୁଛି ତ କିଏ ଚୋର ଭଳି ଅନ୍ୟ ଦେଶରେ ଯାଇ ଲୁକିଲାଣି ଏବଂ ଗାଁ ଛାଡ଼ି, ପିଲା ଛୁଆ ଛାଡ଼ି, ଘର ଛାଡ଼ି ପଦାକୁ ଯାଇ।
ଆମର ଦାବି, ଆମର ଦାବି।
ସାହାରା ଇଣ୍ଡିଆରୁ ଜମାଧନ ଫେରସ୍ତ ଆମର ଦାବି, ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସାହାରା ଇଣ୍ଡିଆରୁ ଜମାଧନ ଫେରସ୍ତ ଆମର ଦାବି।
ଆମର ଦାବି, ଆମର ଦାବି।